ସଡ଼କ ସୁରକ୍ଷା ଜୀବନ ରକ୍ଷା। ନିଜେ ସଚେତନ ହେବା ଆଉ ଅନ୍ୟମାନଙ୍କୁ ସଚେତନ କରିବା। ଗାଁଠୁ ସହର ସବୁଠି ଟ୍ରାଫିକ୍ ନିୟମ ପାଳନ କରି ଦୁର୍ଘଟଣାକୁ ରୋକିବା। ଏଭଳି ନିଆରା ଢଙ୍ଗରେ ବରଗଡ଼ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଜାତୀୟ ସଡ଼କ ସୁରକ୍ଷା ମାସ ଉତ୍ସବ ଉଦଯାପିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ତରଫରୁ ବରଗଡ଼ ସହରରେ ଏକ ସଚେତନତା ଶୋଭାଯାତ୍ରା ସହର ପରିକ୍ରମା କରି ଲୋକଙ୍କୁ ନିଆରା ଢଙ୍ଗରେ ଜାତୀୟ ସଡ଼କ ସୁରକ୍ଷା ଉପରେ ସଚେତନ କରିଥିଲେ। ସେହିପରି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପରିସରରେ ବିଭାଗ ପକ୍ଷରୁ ଜାତୀୟ ସଡ଼କ ସୁରକ୍ଷା ମାସର ଉଦଯାପନୀ ଉତ୍ସବ ପାଳନ କରାଯାଇଥିଲା। ଜାନୁଆରୀ 1 ତାରିଖରୁ ଆରମ୍ଭ ହୋଇଥିବା ଜାତୀୟ ସଡ଼କ ସୁରକ୍ଷା ମାସ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ଗାଁଠୁ ସହର, ବ୍ଲକ, ସଦର ମହକୁମାରେ ଏକ ମାସ ଧରି ସଡ଼କ ସୁରକ୍ଷା ଉପରେ ସଚେତନତା ରଥ ବୁଲିବା ସହିତ ଲୋକଙ୍କୁ ସଚେତନ କରିଥିଲା। ଉଦଯାପନୀ ଉତ୍ସବରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ପ୍ରତିଭାମାନଙ୍କୁ ମାନପତ୍ର, ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଆମ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ ମନଛୁଆଁ ହୋଇଥିଲା।
ନମସ୍କାର, ମୁଁ ସାବୁଆ ମାଝୀ, ଆଞ୍ଚଳିକ ପରିବହନ ଅଧିକାରୀ, ବରଗଡ଼। ଆଜି ଜାତୀୟ ସଡ଼କ ସୁରକ୍ଷା ମାସର ଶେଷ ଦିନ, ଉଦଯାପନୀ ଦିନ, ଜାନୁଆରୀ 1ରୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଆମ ବରଗଡ଼ ଜିଲ୍ଲା ସହିତ ସାରା ଓଡ଼ିଶା, ସାରା ଭାରତରେ ଆମର ପାଳନ କରାଯାଇଛି। ଆଜି ଆମ ବରଗଡ଼ ଜିଲ୍ଲାର ବିଭିନ୍ନ ସଂଗଠନ ମିଶି, ସ୍କୁଲ ଛାତ୍ରଛାତ୍ରୀ ମିଶି, ବିଭିନ୍ନ ସହରବାସୀଙ୍କ ସହିତ ମିଶି ଆମେ ବରଗଡ଼ ସହରକୁ ଆମେ ଆଜି ପଦଯାତ୍ରା ସହିତ ଆମେ ଆଜି ସଚେତନ କାର୍ଯ୍ୟକ୍ରମ ଆମେ ରଖିଥିଲେ।
କ'ଣ ବାର୍ତ୍ତା ଥିଲା ଆଜିର?
ଆଜିର ବାର୍ତ୍ତା ଥିଲା, ଆମେ ରାସ୍ତା ଯାକ ଆଜି କିଛି ଲିଫଲେଟ୍ ବାଣ୍ଟିଛେ ଏବଂ ହେଲମେଟ୍ ପିନ୍ଧିକି ଗାଡ଼ି ଚଲେଇବେ, ସିଟ୍ ବେଲ୍ଟ ପିନ୍ଧିକି ଗାଡ଼ି ଚଲେଇବେ, ମଦ ପିଇକି ଗାଡ଼ି ଚଲେଇବେ ନାହିଁ, 18 ବର୍ଷ ତଳ ବୟସ ସ୍କୁଲ ପିଲାମାନଙ୍କୁ ଗାଡ଼ି ଦେବେ ନାହିଁ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆମେ ଗଲାବେଳେ ଅନୁଭବ କରିଥିଲୁ ଏବଂ କହିକି ଆସିଛୁ ମଧ୍ୟ କି ରଙ୍ଗ ରୁଟ୍ରେ ଗାଡ଼ି କେହି ଚଲେଇବେ ନାହିଁ। ଏବେ ତ ଆମର ସହରବାସୀରେ ମଧ୍ୟ ଚାରିପଟେ ରାସ୍ତାର ପ୍ରଶସ୍ତିକରଣ ହେଇଗଲାଣି, ତେଣୁ ସେଇଟା ଆମେ ଗୁରୁତ୍ୱ ଦେଇଛୁ ଏବଂ ଆଗକୁ ଆମେ ଏଇ ବାବଦକୁ ଆମେ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ କରିବୁ ଏବଂ ଫାଇନ୍ ଉପରେ ବି ଆମେ ଜୋରଦାର କରିବୁ।
ନମସ୍କାର, ମୁଁ doctor Jasbir Singh Saini, DRSC member, district road safety କମିଟିର ମେମ୍ବର। ଆଜି ଯେଉଁ ଆମର ଇଏ ମାସ ସାରା ଯେଉଁ ସଚେତନ ପ୍ରୋଗ୍ରାମ ଚାଲିଥିଲା ଆମର ଓଡ଼ିଶା ସରକାର ତରଫରୁ କି ଭାରତ ସରକାର ତରଫରୁ ଯେଉଁ ଚାଲିଛି 1 ଜାନୁଆରୀ 31 ଜାନୁଆରୀ, ତାର ଆଜି କ୍ଲୋଜିଂ ସେରେମନି ଥିଲା, ଉଦ୍ଯାପନୀ ସେରେମନି ଥିଲା। ଆଉ ବହୁତ ଖୁସି ଲାଗିଲା କି ବହୁତ ସ୍କୁଲରୁ ଛୁଆମାନେ ପାର୍ଟିସିପେଟ୍ କରିଥିଲେ। ଆମର ଗୋଟେ ୱାକାଥନ୍ ବି ହେଲା। ଆଉ ଆଜି ଯେଉଁ ଓଡ଼ିଶା ସରକାର ଯେଉଁ ବାର୍ତ୍ତା ଦେଇଛନ୍ତି ସଚେତନରୁ ସୁରକ୍ଷା, ପ୍ରଯୁକ୍ତିରୁ ପରିବର୍ତ୍ତନ ବୋଲିକିରି, ସେ ବାର୍ତ୍ତାକୁ ନେଇକରି ଆମେ ଯଦି ଚଲିବୁ, ଆମ ନିଜକୁ ଆମେ ଜାଣିଛୁ ପରିବର୍ତ୍ତନ ହିଁ ଦୁନିଆର ନିୟମ, ଆଉ ପରିବର୍ତ୍ତନ ଆଣିଲେ ହିଁ ଆମେ କିଛି କରିପାରିବୁ। ସେଥିପାଇଁ ମୁଁ ସମସ୍ତଙ୍କୁ କହୁଛି, ନିଜର ସିଭିକ୍ ସେନ୍ସକୁ ଡେଭଲପ୍ କରନ୍ତୁ ଆଉ ଚେଷ୍ଟା କରନ୍ତୁ କେମିତି ଆମେ ନିୟମ କାନୁନକୁ ମାନିକି ଚଲିବା ଆଉ ଜୀବନ ବଞ୍ଚେଇବା। ସେଇଟା ବହୁତ ଜରୁରୀ ଅଛି, କାହିଁକି ଗୋଟେ ଗୋଟେ ଜୀବନ ବହୁତ ମୂଲ୍ୟବାନ।
ଜାତୀୟ ସଡ଼କ ସୁରକ୍ଷା ଯେନ୍ କାର୍ଯ୍ୟକ୍ରମ ଏଇଟା ଆଗରୁ 7 ଦିନିଆ ଥିଲା, 7 ଦିନିଆନୁ ଏଇଟା ମାସିକିଆ ହେଲା, ଏଇଟା ବର୍ଷକିଆ ହଉ। ଆଉ ସରକାର ଠାନେ ଦାବି ହଉ, ଅନେକ ସଚେତନତା କାର୍ଯ୍ୟକ୍ରମ ତ ହେଉଛି 12ଟା ବ୍ଲକକେ ନେଇକରି। କିନ୍ତୁ ଆରଟିଓ ଆଜ୍ଞା ଗୋଟେ ସୂଚନା ଦେଇଥିଲେ ଯେ ବରଗଡ଼ ଜିଲ୍ଲାରେ ଏଭାରେଜ ମାସକ 15 ଦୁର୍ଘଟଣା ହେଉଛି, ଯେନ୍ଟାକି ଦୁଃଖ ପରିତାପର ବିଷୟ। ଆଉ ସେଥି ନିରାକରଣ ଦିଗେ ଭଲ ପଦକ୍ଷେପ ମାନେ ହେଉଛି। କିନ୍ତୁ ମୋର ଗୋଟେ ଦାବି ସରକାର ଠାନେ ଯେ 1ରୁ +2 ତକ୍ ସଡ଼କ ସୁରକ୍ଷାକେ ପାଠ୍ୟପୁସ୍ତକରେ ସାମିଲ କରାଯାଉ। ଛୁଆମାନେ ସଚେତନ ହେଲେ ବୁଆ ମାଆକୁ ସଚେତନ କରିବେ, ଗାଡ଼ି ମଟର ଉପରେ ସଚେତନତାର ବାର୍ତ୍ତା ହେବା। ଆଉ ବୁଆ ମାଆକୁ ସଚେତନ ଯଦି ଛୁଆମାନେ କରିବେ, ଆକଟ କରିବେ, ବୁଆ ମା ମାନେ ସେନୁ ନିବୃତ୍ତ ରହିବେ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।